ଭିଜିଲାନ୍ସ ଜାଲରେ ଟାଉନ ଥାନା ସବ୍ ଇନ୍ସପେକ୍ଟର, ଜମିଜମା ମାମଲା ରଫାଦଫା ପାଇଁ ଲାଞ୍ଚ ନେଉଥିବା ଅଭିଯୋଗ। ଏକ ଜମିଜମା ମାମଲା ରଫାଦଫା କରିବା ପାଇଁ ମଧ୍ୟସ୍ଥି ଜରିଆରେ ଲାଞ୍ଚ ନେଉଥିବା ଅଭିଯୋଗରେ ବାଲେଶ୍ୱର ଟାଉନ ଥାନା ସବ୍ ଇନ୍ସପେକ୍ଟର ବିମଲ କର ଭିଜିଲାନ୍ସ ବିଭାଗ ଦ୍ୱାରା ଗିରଫ ହୋଇଛନ୍ତି। ବାଲେଶ୍ୱର ସହରର ବୈରାମନଗର ଅଞ୍ଚଳର ବିମଲ ପାତ୍ରଙ୍କ ସହ ଜମି ବିବାଦର ସମାଧାନ ପାଇଁ ବିଭୁ ପ୍ରସାଦ ପାତ୍ର ଜୁନ୍ 26 ତାରିଖରେ ଟାଉନ ଥାନାରେ ଅଭିଯୋଗ କରିଥିଲେ। ତେବେ ସେହି ବିବାଦର ସମାଧାନ ପାଇଁ ଏସ୍ଆଇ ଶ୍ରୀ କର 25,000 ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ ହୋଇଛି। ସନ୍ତୋଷ ଦାସ ନାମକ ଜନୈକ ମଧ୍ୟସ୍ଥିଙ୍କ ଜରିଆରେ ଏହି ଟଙ୍କା ନେଣଦେଣ ପାଇଁ ସ୍ଥିର ହେବା ପରେ ଶ୍ରୀ ପାତ୍ର ଭିଜିଲାନ୍ସ ବିଭାଗ ସହ ଯୋଗାଯୋଗ କରିଥିଲେ। ସେହି ଅନୁସାରେ ବୁଧବାର ସନ୍ଧ୍ୟା 8ଟା ସମୟରେ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ସନ୍ତୋଷଙ୍କୁ ଧରିଥିଲା। ପରେ ଏହି ଟିମ୍ ମାମଲା ରଫାଦଫା ପାଇଁ 25,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଏସ୍ଆଇ ଶ୍ରୀ କରଙ୍କୁ ଟାଉନ ଥାନା ପରିସରରୁ ଗିରଫ କରିଥିଲା।
ଆପଣ
ଆପଣ ଯାଆନ୍ତୁ ସେପଟେ।